ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପୁରୁଣା କଏନ୍ ହଉ କିମ୍ବା ନୋଟ ବିଷୟରେ ଜାଣିଥିବେ। ବର୍ତ୍ତମାନ ସମୟରେ ଯଦି ଆପଣଙ୍କ ପାଖରେ ଏସବୁ ପୁରୁଣା କଏନ୍ କିମ୍ବା ନୋଟ ରହିଛି, ତାହେଲେ ଆପଣମାନେ ଡାଇରେକ୍ଟଲି ବାଏ କରିପାରିବେ। କଏନ୍ ଏକ୍ଜିବିସନ୍କୁ ଯାଇ ସେଠି ଆପଣମାନେ ଏଇ ସାତଟି ମୁଦ୍ରା ଯଦି ଥାଏ ଆପଣଙ୍କ ପାଖରେ, ଆପଣ ମଧ୍ୟ ବିକ୍ରି କରିପାରିବେ। କିଭଳି ଆପଣମାନେ ବିକ୍ରି କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓ ଉପରକୁ ଯିବା। ଆଉ ଆଗକୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ନୂଆ କଏନ୍ ଉପରେ ଏବେ ନଜର ଆସିଲା ଏକ 5 ଟଙ୍କିଆ କଏନ୍। ଏହି କଏନ୍ରେ ଦେଖନ୍ତୁ, ମାତା ବୈଷ୍ଣୋ ଦେବୀଙ୍କ ଚିତ୍ର ରହିଛି। ଯଦି ଆପଣଙ୍କ ପାଖରେ ଏଇଭଳି କିଛି କଏନ୍ ଥାଏ, ତାହେଲେ ଗୋଟିଏ ମୂଲ୍ୟର ଆପଣମାନଙ୍କୁ 2000 ଟଙ୍କା ପାଇପାରିବେ। ନେକ୍ସଟ ଦେଖିବା କ'ଣ ଆସୁଛି। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆପଣଙ୍କ ପାଇଁ 20 ଟଙ୍କିଆ ନୋଟ ବା 2 ଟଙ୍କିଆ ନୋଟ କିମ୍ବା 5 ଟଙ୍କିଆ ନୋଟ। ଏଥିରେ ଆପଣଙ୍କୁ ଏଇଭଳି ସବୁ ନୋଟ ଥିଲେ ଆପଣମାନେ ଏହାକୁ ସିଗ୍ନେଚର୍ କିମ୍ବା ତାର ସିରିଏଲ୍ ନମ୍ବର ଅନୁଯାୟୀ 40,000 ଟଙ୍କାରେ ସେଲିଂ କରିପାରିବେ। ବର୍ତ୍ତମାନ ସମୟରେ ଆଜିର ପ୍ରାଇସ୍ 40,000 ରହିଛି। ଯେତେବେଳେ ସେଲିଂ ହେବ, ସେତେବେଳେ ଆପଣଙ୍କ ବାୟୋଡାଟା କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଗୋଟିଏ 10 ଟଙ୍କିଆ କଏନ୍ ହଉ କିମ୍ବା ଏଇଭଳି ଡିଜାଇନରେ 5 ଟଙ୍କିଆ କଏନ୍ ହଉ କିମ୍ବା ଆପଣଙ୍କ ପାଖରେ ଗୋଟେ 50 ପଇସା ବାଲା କଏନ୍ ରହିଛି, ତାହେଲେ ଆଜିର ଡେଟ୍ରେ ଏହାର ଭ୍ୟାଲୁଏସନ୍ 25,000 ଟଙ୍କା ରହିଛି। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆପଣଙ୍କ ପାଇଁ ଏକ କଏନ୍। ଦେଖନ୍ତୁ, ଏ କଏନ୍ଟି ଆଉ ନୋଟକୁ ଫଲୋ କରନ୍ତୁ। ଯଦି ଆପଣଙ୍କ ପାଖରେ ଏଇଭଳି କିଛି 5 ଟଙ୍କିଆ ନୋଟ ଥାଏ, ତାର ନମ୍ବର, ସିରିଏଲ୍ ନମ୍ବର ଦେଖନ୍ତୁ। ତା ସହିତ ଆପଣଙ୍କର 5 ଟଙ୍କିଆ କଏନ୍ ଉପରେ ଫୋକସ୍ ପକାନ୍ତୁ। 2009 ମସିହା ହୋଇଥିବା ଦରକାର। ତାହେଲେ ଏ କଏନ୍ ଗୁଡ଼ିକ ଆପଣମାନେ 25,000 ଟଙ୍କାରେ ସେଲିଂ କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆପଣଙ୍କ ପାଇଁ 100 ଟଙ୍କିଆ ନୋଟ। ଯଦି ଆପଣଙ୍କ ପାଖରେ ଏଇ 100 ଟଙ୍କିଆ ନୋଟ ରହୁଛି, ତାହେଲେ 100 ଟଙ୍କିଆ ନୋଟରେ ଦେଖନ୍ତୁ 786 ନମ୍ବର। ଯଦି 786 ନମ୍ବର ରହିଛି, ତା ସହିତ ସେପଟେ ଦେଖନ୍ତୁ ଗୋଟେ ସିଗ୍ନେଚର୍ ରହିଛି। ସେମ୍ ସିଗ୍ନେଚର୍ ପାଖରେ ଥିଲେ ଆପଣମାନେ ଏହାକୁ ଆଜିର ଡେଟ୍ରେ 22,000 ଟଙ୍କାରେ ସେଲିଂ କରିପାରିବେ। ଦର୍ଶକ ବନ୍ଧୁ, ଇଏ ଆସିଲା ଆପଣଙ୍କର ଏମିତି ଏକ କଏନ୍, ଯାହାକି କିଛି ପୁରୁଣା କଏନ୍ ସଂଗ୍ରହ କରି ବହୁତ ସାରା ଲୋକମାନେ ରଖନ୍ତି। ଇଏ ହେଉଛି କଏନ୍। ଏ କଏନ୍ଟି ଭ୍ୟାଲୁଏସନ୍ 28,000 ଟଙ୍କା ରହିଛି। ଯଦି ଚେକ୍ କରିବା ପାଇଁ ଚାହୁଁଥିବେ, ତାହେଲେ କେବେ ଆପଣମାନେ ଅନଲାଇନ୍ ସେଲିଂ ମଧ୍ୟରେ ବାୟୋଡାଟା କରି ଚେକ୍ କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆଉ ଏକ କଏନ୍। ଏହି କଏନ୍ଟି ଦେଖନ୍ତୁ କିଭଳି ଦେଖାଯାଉଛି। ଏଥିରେ କିଛି ଚିତ୍ର ରହିଛି। ଯଦି ଏଇଭଳି କିଛି ଚିତ୍ର ଥାଏ, ତାହେଲେ ଆଜିର ଡେଟ୍ରେ ଏହାର ଭ୍ୟାଲୁଏସନ୍ 26,000 ଟଙ୍କା ରଖାଯାଇଛି। ଯଦି ଏଇଭଳି କଏନ୍ ଥାଏ, ତାହେଲେ ଆପଣମାନେ ଏ କଏନ୍ ଗୁଡ଼ିକୁ ଦେଇ 26,000 ଟଙ୍କାରେ ପାଇପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଆପଣଙ୍କର 2 ଟଙ୍କିଆ ନୋଟ। ଯଦି ଏଇଭଳି କିଛି 2 ଟଙ୍କିଆ ଗୋଟେ ନୋଟ ଅଛି, ତାହେଲେ ଏ ନୋଟକୁ ଆପଣମାନେ ଅନଲାଇନରେ ସେଲିଂ କରିପାରିବେ, ଯାହାର ସିରିଏଲ୍ ନମ୍ବର ଆପଣମାନେ ଦେଖିପାରୁଥିବେ 038781 ଅଛି। ଭ୍ୟାଲୁଏସନ୍ ଆଜିର ଡେଟ୍ରେ 36,000 ରଖାଯାଇଛି। ଫ୍ରେଣ୍ଡସ୍, ନେକ୍ସଟ ଆସିଲା ଏହି କାଗଜ ଟଙ୍କା। ଆପଣମାନେ ଭାବୁଥିବେ ରିଜର୍ଭ।
ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଏକ 10 ପଇସି କଏନ୍ ଦେଖେଇବି। ଏଇ 10 ପଇସି କଏନ୍ଟି ରହିଛି 1971 ମସିହାର ରହିଛି। ଯଦି ଆପଣଙ୍କ ପାଖରେ ଏଇଭଳି କିଛି କଏନ୍ ଥାଏ, ତାହେଲେ ଆପଣମାନେ ଏହାକୁ 32,000 ଟଙ୍କାରେ ସେଲିଂ କରିପାରିବେ। ତାପରେ ନେକ୍ସଟ ଦେଖିବା କ'ଣ କଏନ୍ ଆସିଛି। ଫ୍ରେଣ୍ଡସ୍, ନେକ୍ସଟ ଆସୁଛି ଇଏ ଏକ ସିକ୍କା। ଏଇ ସିକ୍କାଟି ଦେଖିବାକୁ ପାଉଥିବେ ଆପଣମାନେ, ରାମ, ଲକ୍ଷ୍ମଣ ବା ସୀତା ଅଛନ୍ତି ଆଉ ହନୁମାନ ମଧ୍ୟ ରହିଛି। ତାର ବ୍ୟାକ୍ ପଟେ ରହିଛି ପଦ୍ମର ଚିହ୍ନ, ଓମ୍ ଲେଖା ହେଇଛି। 1818 ମସିହା ହୋଇଥିବା ଦରକାର। ଏହାର ପ୍ରାଇସ୍ ରଖାଯାଇଛି 2600 ଟଙ୍କା। ନେକ୍ସଟ ଦେଖିବା କ'ଣ ଆସୁଛି। ଫ୍ରେଣ୍ଡସ୍, ନେକ୍ସଟ ଆସିଛି ଆଉ ଏକ 1 ଟଙ୍କିଆ କଏନ୍ ବା ସିକ୍କା କହିଲେ ଆପଣମାନେ ବୁଝିପାରିବେ। ଇଏ ବି ସେଇ 1818 ମସିହା ହୋଇଥିବା ଦରକାର। ଏଥିରେ ଆପଣମାନଙ୍କୁ ରାମ, ସୀତା, ଲକ୍ଷ୍ମଣ ଏବଂ ହନୁମାନ ପାଦ ତଳେ ରହିଥିବା ଦେଖିବାକୁ ପାଇବେ। ଆଉ ଏଥିରେ ଆପଣମାନଙ୍କୁ 5000 ଟଙ୍କାରେ ସେଲିଂ କରିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଆସିଛି ଆପଣଙ୍କ ପାଖରେ ଏକ ୱାନ୍ ମାନେ ରୁପିସ୍ ବା ଆପଣ ସିକ୍କା କହିଲେ ବୁଝିବେ, ତମ୍ବାରେ ହିଁ ଆସିଛି। ତାହେଲେ ଏଥିରେ ମଧ୍ୟ ସେମ୍ ରାମ, ସୀତା, ଲକ୍ଷ୍ମଣ ରହିଥିବ, ହନୁମାନ ରହିଥିବ ଆଉ 1818 ମସିହା ହୋଇଥିବା ଦରକାର। ତାହେଲେ ଏହାକୁ 3000 ଟଙ୍କାରେ ଆଜିର ଡେଟ୍ରେ ବିକ୍ରି କରିପାରିବେ। କେଉଁଠି ବିକ୍ରି କରିବେ? ଆପଣମାନେ ଥରଟିଏ ଫ୍ଲିପକାର୍ଟ ଯାଆନ୍ତୁ କିମ୍ବା ଆମାଜନ୍ ଯାଆନ୍ତୁ, ସେଠି ଆପଣମାନେ ସର୍ଚ୍ଚ କରନ୍ତୁ ଓଲ୍ଡ କଏନ୍, ଏସବୁର ଇନଫର୍ମେସନ୍ ଆପଣମାନଙ୍କୁ ମିଳିଯିବ। ଫ୍ରେଣ୍ଡସ୍, ଯଦି ଏଇଭଳି ଆପଣଙ୍କ ପାଖରେ ସିକ୍କା ଥାଏ, ତାହେଲେ ଆପଣମାନେ ଫ୍ରଣ୍ଟ ବ୍ୟାକ୍ ଦେଖୁଛନ୍ତି। ତା ସହିତ ଦେଖନ୍ତୁ, ଇଏ ହେଉଛି 1818 ମସିହା ହୋଇଛି। ତ ଭଲ ଭାବରେ ଦେଖନ୍ତୁ, ଯାହାର ପାଦ ତଳେ ଲେଖା ହେଇଛି। ତ ଏଠି ଆପଣମାନଙ୍କୁ ଆଉ ଏକ କଏନ୍ ଦେଖିବେ, 1862 ମସିହା। ତ ଏଇଭଳି ଯଦି ଦୁଇଟି କଏନ୍ ଥାଏ ଆପଣଙ୍କ ପାଖରେ, ତାହେଲେ 8000 ଟଙ୍କାରେ ଫ୍ଲିପକାର୍ଟ ମାଧ୍ୟମରେ ସେଲ୍ କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସୁଛି ଏକ ଷ୍ଟାର ତମ୍ବାର ଆସୁଛି। ଇଏ ହେଉଛି ଏମିତି ଏକ ଷ୍ଟାର ଯାହା ଆନ୍ନାର ହିଁ ନାମରେ ଆସୁଛି। 1616 ମସିହାର ରହିଥିବା ଦରକାର। ଯଦି ଆପଣଙ୍କ ପାଖରେ ଥାଏ, ଫ୍ଲିପକାର୍ଟରେ ଏହାକୁ ସେଲିଂ କରିପାରିବେ 18,000 ଟଙ୍କାରେ। ତ ଫ୍ରେଣ୍ଡସ୍, ନେକ୍ସଟ ଆସୁଛି ଇଏ ଏକ 1 ଟଙ୍କିଆ କଏନ୍ ବା UKL ରହୁଛି ଆନ୍ନାରେ, 1818 ମସିହା ହୋଇଥିବା ଦରକାର। ତାହେଲେ ଏହାକୁ ଆପଣମାନେ 17,000 ଟଙ୍କାରେ ସେଲିଂ କରିପାରିବେ। ଥରୁଟିଏ ଫ୍ଲିପକାର୍ଟକୁ ଯାଇ ଦେଖନ୍ତୁ ଆଉ ଆପଣଙ୍କର ଡାଉଟ୍ କ୍ଲିୟର ହେଇଯିବ। ଇଏ କୌଣସି ମିଥ୍ୟା ଖବର ନୁହେଁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଆନ୍ନାରେ ବା ଉତ୍କଳ ୱାନ୍ ସିକ୍କା ଯଦି ଥାଏ 1818 ମସିହାରେ ଆଉ ହନୁମାନ ଚିହ୍ନ ଥିବ ଫ୍ରଣ୍ଟରେ, ତାହେଲେ ଏହାକୁ ଆପଣମାନେ ବିକ୍ରି କରିପାରିବେ 195 ଟଙ୍କାରେ। ଫ୍ରେଣ୍ଡସ୍, ଆଉ ଏକ କଏନ୍ ମଧ୍ୟ ଦେଖାଉଛି, ଉତ୍କଳ ୱାନ୍ ଆନ୍ନାରେ ଷ୍ଟାର ଚିହ୍ନ ରହିଥିବ। ଦେଖନ୍ତୁ, ମସିହା ହେଉଛି 1839 ମସିହା। ସାମାନ୍ୟ ଏଇସବୁ ଯଦି ଚିହ୍ନ ଥାଏ ସୀତାରାମ, ତାହେଲେ 172 ଟଙ୍କାରେ ସେଲିଂ କରିପାରିବେ ଫ୍ଲିପକାର୍ଟ ମାଧ୍ୟମରେ। କାରଣ ଏସବୁ ଫ୍ଲିପକାର୍ଟରେ ହିଁ ମୁଁ ଆପଣମାନଙ୍କୁ ଉଠାଇଛି ଆଉ କିପରି ବିକ୍ରି ହେବ ତା ଚିହ୍ନ ଗୁଡ଼ିକ ଦେଖାଉଛି। ଫ୍ରେଣ୍ଡସ୍, ନେକ୍ସଟ ଆସୁଛି ଆପଣଙ୍କ ପାଇଁ, ଏଥିରେ ଚାରୋଟି କଏନ୍ ଦେଖିବାକୁ ପାଇବେ। ଏସବୁ ଗୋଟିଏ ମସିହା ରହୁଛି, ଯେପରିକି 1839 ମସିହା ହୋଇଥିବା ଦରକାର। ତାହେଲେ ଏସବୁ କଏନ୍ କେବଳ 336 ଟଙ୍କାରେ ସେଲିଂ କରିପାରିବେ।
ସାଙ୍ଗମାନେ, ଆପଣମାନଙ୍କୁ ଗୋଟିଏ ଦେଖନ୍ତୁ, ଏଇ କଏନ୍ର ଅଶ୍ୱତ୍ଥାମ ଚିହ୍ନ ରହିଛି। ଅଶ୍ୱତ୍ଥାମ ଚିହ୍ନ ଏପଟ ସାଇଡ଼ ଇଣ୍ଡିଆ ରହିଥିବ ଏବଂ ଏପଟେ ଭାରତ ଲେଖାଯାଇଥିବ ଅଶ୍ୱତ୍ଥାମ ଚାରିପଟରେ। ଦେଖନ୍ତୁ, ତାର ଫ୍ରଣ୍ଟ ପଟ କହିବାକୁ ଗଲେ 1959 ମସିହା ଏବଂ ଏପଟେ ଆପଣମାନଙ୍କୁ ଦେଖନ୍ତୁ ଗହମର ଚିହ୍ନ ଥିବ ଆଉ ରାଉଣ୍ଡରେ ଦେଖନ୍ତୁ ଗୋଟେ ଗୋଟେ ଦାଗ ଥିବ, ଯେଉଁଟାକି ଉଞ୍ଚା ଖାଲର ରାଉଣ୍ଡ ହେଇଥିବ।